ବିଶ୍ୱଜିତ ବେହେରା, ଆଉ ଜଣେ ସରକାରୀ ରେଳ କର୍ମଚାରୀ। ଏହା ସହିତ ଆମ ଗାଁରେ ଏକ ଡାର୍ଜିଲିଂ ଷ୍ଟାର ନାମକ ଏକ ସୁନ୍ଦର ପରିବାରଟେ ସୃଷ୍ଟି କରି ପିଲାମାନଙ୍କର ଶୈକ୍ଷିକ ଓ ବୌଦ୍ଧିକ ବିକାଶ ନିମନ୍ତେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। Debate, essay, GK, drawing, painting, Bhagavad Gita ଶ୍ଲୋକ ରିସାଇଟେସନ୍, ପ୍ଲାଣ୍ଟେସନ୍ ଆଉ ସଫେଇ କାର୍ଯ୍ୟକ୍ରମ, ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ମଜାଳିଆ ଢଙ୍ଗରେ ପିଲାମାନଙ୍କୁ ନେଇ କେମିତି ସେ ଭବିଷ୍ୟତରେ ସେମାନେ ଉନ୍ନତି କରିବେ, ଆଗକୁ ଗୋଟେ ଭଲ ମଣିଷ ହେଇକି ବାହାରିବେ, ସମାଜର ଉନ୍ନତି ସାଧନ କରିବେ, ସେଥିପାଇଁ ଅନେକ ଗୁଡ଼ିଏ ପ୍ରୟାସ ଜାରି ରହିଛି। ଯେହେତୁ ଆମେ ପ୍ରତ୍ୟେକଟି ସିନିୟରମାନଙ୍କର ଦାୟିତ୍ୱବୋଧ ରହିବା ଦରକାର ଯେ ଯେଉଁ ସବୁ ଏକ୍ସପିରିଏନ୍ସ ସେମାନେ ଗେନ୍ କରିଛନ୍ତି, ଅନୁଭବ ବା ଅନୁଭୂତି, ସେୟାକୁ ଯଦି ଆମ ପିଲାମାନଙ୍କୁ ଯଦି ଆମେ ସେୟାର କରିବା, ନିଶ୍ଚିତ ଭାବରେ ତାଙ୍କର ପଥଟା ସରଳ ଆଉ ସୁଗମ ହୋଇପାରିବ। ସେମାନେ ସହଜରେ ସେମାନେ ସୁଫଳ ହୋଇପାରିବେ, ଆଗକୁ ବଢ଼ିପାରିବେ। ଆଜି ଥିଲା ଡାର୍ଜିଲିଂ ଷ୍ଟାରର ଡିବେଟ୍ କମ୍ପିଟିସନ୍। ଏହାର ସବଜେକ୍ଟ ଥିଲା ସାମ୍ବାଦିକତା ଓ ଆଜିର ଯୁବପୀଢ଼ି। ସବୁଠାରୁ ବହୁତ ବଢ଼ିଆ ଜିନିଷ। ଏଥିପାଇଁ ଅନେକ ଗୁଡ଼ିଏ ସାମ୍ବାଦିକ ଭାଇମାନଙ୍କୁ ମଧ୍ୟ ଇନଭାଇଟ୍ କରିଥିଲୁ। ସେମାନେ ଆସିଥିଲେ, ସେମାନଙ୍କର ବକ୍ତବ୍ୟ ରଖିଥିଲେ, ପ୍ଲସ୍ ପିଲାମାନେ ଯେଉଁ ଡିବେଟ୍ କମ୍ପିଟିସନ୍ ଭାଗ ବି ନେଇଥିଲେ, ସେମାନଙ୍କୁ ମଧ୍ୟ ପୁରସ୍କୃତ କରାଗଲା। ଗୋଟେ ଇଣ୍ଟରାକ୍ସନ୍ ଫଳରେ ଗୋଟେ ବହୁତ ସୁନ୍ଦର ବାର୍ତ୍ତା ସମସ୍ତେ ଜାଣିବାକୁ ପାଇଲେ, ଯାହା ପିଲାମାନଙ୍କ ପାଇଁ ଆଉ ଆମର ଯେଉଁ ସାମ୍ବାଦିକ ଭାଇମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଜିନିଷ ମିଳିଲା। ସେମାନେ ନିଜର କର୍ତ୍ତବ୍ୟବୋଧ ଜ୍ଞାନକୁ ଆଗକୁ ନେବାରେ, ପ୍ଲସ୍ ଆମ ପିଲାମାନେ ୟାକୁ କ୍ୟାରିୟର ହିସାବରେ ନେବା ପାଇଁ ଅନେକ ଗୁଡ଼ିଏ ଅଜଣା ତଥ୍ୟକୁ ଜାଣିବାକୁ ପାଇଲେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତା ସହିତ ଆଉ ମୋର ପୂଜ୍ୟ ଗୁରୁ ଶରତ ଚନ୍ଦ୍ର ପାଢ଼ୀ ସାର୍ ଆଉ ଆମର ଏଇ ଗାଁର ବିଦ୍ୟାଳୟର ପ୍ରଧାନ ଶିକ୍ଷକ ହେମନ୍ତ କୁମାର ବେହେରା ସାର୍, ଏ ଦୁଇ ଜଣ ସାର୍ ବିଚାରକ ହିସାବରେ ଏ କାର୍ଯ୍ୟଟିକୁ ବହୁତ ସରଳ କରିଥିଲେ। ସେମାନେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ପିଲାମାନେ ଆଉ ସମସ୍ତ ସାମ୍ବାଦିକ ଭାଇମାନଙ୍କୁ। ଜୟ।